ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଏଡ଼ସ୍ ଦିବସ ପାଳନ ଅବସରରେ ଏଡ୍ସକୁ ଦୂରେଇବା ପାଇଁ ଜନ ସଚେତନ ହିଁ ଏକ ଅମୋଘ ଅସ୍ତ୍ର ବୋଲି ମଞ୍ଚାସୀନ ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସୂଚନା ପ୍ରଦାନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିବେକାନନ୍ଦ ଦାସ ଜିଲ୍ଲାର 2003 ମସିହାରୁ ଆଜି ଯାଏଁ 348 ଜଣ ଏଡ୍ସ ରୋଗୀଙ୍କ ମୃତ୍ୟୁ ହୋଇଥିବା ପ୍ରକାଶ କରିବା ସହ ସମୁଦାୟ 1508 ଜଣ HIV ପଜିଟିଭରେ ଆକ୍ରାନ୍ତ ଥିବା ସେ କହିଥିଲେ। ସେଥିରୁ ମହିଳାମାନଙ୍କ ସଂଖ୍ୟା 496 ଜଣ ଓ ଶିଶୁଙ୍କ ସଂଖ୍ୟା 158 ବୋଲି ଜଣାପଡ଼ିଛି। ତେବେ ଏଡ୍ସ ବିରୁଦ୍ଧରେ ଲଢ଼େଇ ପାଇଁ ସବୁ ସ୍ତରରେ ପ୍ରୟାସ, ଆକ୍ରାନ୍ତଙ୍କୁ ଚିକିତ୍ସା ଓ ସାମାଜିକ ସୁରକ୍ଷା ପ୍ରଦାନ ଏବଂ ଯେଉଁମାନେ ଏହି ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ମନେ ରଖିବା ଭଳି ତିନୋଟି ଜିନିଷକୁ ଗୁରୁତ୍ୱ ଦେବା ହିଁ ଆଜି ଦିବସରେ ଅନ୍ୟତମ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ଅନ୍ୟ ଜିଲ୍ଲାମାନଙ୍କ ଭଳି ଆମ ଜିଲ୍ଲାରେ ମଧ୍ୟ ଏହି ରୋଗରେ ଲୋକ ପୀଡ଼ିତ ହେଉଛନ୍ତି, ତେଣୁ ସେଥିପ୍ରତି ଭୟଭୀତ ନ ହୋଇ ତାଙ୍କୁ ପ୍ରତିହତ କରିବାର ଉପାୟ ସବୁ ଅବଲମ୍ବନ କରିବା ଉପରେ ସେ ଜୋର ଦେଇଥିଲେ। ସେହିପରି ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିବେଦିତା ମହାନ୍ତି ଏହି ଆଘାତ ରୋଗ ପ୍ରତି ଆମେ ସଚେତନ ହେବା ସହ ଯେଉଁମାନେ ଏହି ରୋଗର ପ୍ରବଣ ଅଞ୍ଚଳରେ ବାସ କରୁଛନ୍ତି ସେହିପରି ସ୍ଥାନରେ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ ଅଧିକ ଫଳପ୍ରଦ ହେବ ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ରୋଗର ପ୍ରକୋପ ଓ ନିଦାନ ଯାହା ବି ହେଉ ଆମ ସଚେତନ ହିଁ ଏହାକୁ ଦୂରେଇ ଦେବାର ମୁଖ୍ୟ ଆୟୁଧ ହେବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡକ୍ଟର ଗିରିଶ ଚନ୍ଦ୍ର ପତି, PDM ପ୍ରଭୁ ପ୍ରତ୍ୟାନ୍ତ ପତି ପ୍ରମୁଖ ଏଡ୍ସ ଦିବସ ପାଳନରେ ଆଭିମୁଖ୍ୟ ସମ୍ବନ୍ଧରେ ବାର୍ତ୍ତା ପ୍ରଦାନ କରିଥିଲେ। ପୂର୍ବରୁ ସକାଳ 8 ଘଟିକାରେ ଏକ ମାନବ ଶୃଙ୍ଖଳ ସୃଷ୍ଟି କରି ଏଡ୍ସ ସଚେତନା ବାର୍ତ୍ତା ପ୍ରଦାନ କରାଯାଇଥିଲା ଓ ପରେ ମେଡିକାଲ ପରିସରରୁ ଏକ ସଚେତନା ଧର୍ମୀ ରାଲି ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲା ସ୍କୁଲଠାରେ ପହଞ୍ଚିଥିଲା। ଏଥିରେ ପାଲା, ଦାସକାଠିଆ ଭଳି ଲୋକ କଳାକାରମାନେ ଯୋଗଦେଇ ସଚେତନା କାର୍ଯ୍ୟକ୍ରମକୁ ଅଧିକ ପ୍ରାଣବନ୍ତ କରିଥିଲେ। ଏହି ଉପଲକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଓ ଝୋଟି ଭଳି ଅନୁଷ୍ଠିତ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସ୍ଥାନୀୟ ମୁଖ୍ୟ ଡାକ୍ତରଖାନାଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଅନ୍ତିମରେ ଏଡ୍ସ ସେଲ୍ର ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ ରଶ୍ମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନୃତ୍ୟ କଳା ପରିଷଦ କଳାକାରମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଡେ ପାଳନ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଆମେ ସାରା ବିଶ୍ୱରେ 30ତମ ତାର ଆନିଭର୍ସରୀ ପାଳନ କରୁଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏହା ଯେ ମାନବ ସଭ୍ୟତାରେ ଯଦି ଗୋଟିଏ ରୋଗ ସବୁଠୁ ଅଧିକା ଲୋକଙ୍କର ଜୀବନ ନେଇଛି, ସେ ହେଉଛି ଏଡ୍ସ। ଆଜି ପର୍ଯ୍ୟନ୍ତ ବିଭିନ୍ନ ଆକଳନରେ ଯାହା ଦେଖାଯାଉଛି, 4 କୋଟିରୁ ଅଧିକ ଲୋକ ସାରା ବିଶ୍ୱରେ ଜୀବନରେ ପ୍ରାଣ ହରାଇଛନ୍ତି ଏଡ୍ସରେ ଏଫେକ୍ଟେଡ ହେଇକି। ଖାଲି ସେତିକି ନୁହେଁ, ଆହୁରି ପାଖାପାଖି 4 କୋଟି ଲୋକ ଏଥିରେ ଏଫେକ୍ଟେଡ ହେଇଛନ୍ତି, ଯେଉଁମାନେ ବିଭିନ୍ନ ଷ୍ଟେଜ ଦେଇ ଗତି କରୁଛନ୍ତି। ଅର୍ଥାତ୍ ସାରା ବିଶ୍ୱ ପପୁଲେସନର 8 କୋଟିରୁ ଅଧିକ ଲୋକ ଏଡ୍ସରେ ଏଫେକ୍ଟେଡ ହେଇଛନ୍ତି। ସେଇଥିପାଇଁ ସରକାର ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପୃଥିବୀର ବିଭିନ୍ନ organisation, including World Health Organization, ବହୁତ ଷ୍ଟେପ୍ ନେଉଛି ଏଭଳି ଏକ ଡ୍ରେଡେଡ ଡିଜିଜ୍ରୁ କିଭଳି ମାନବ ସଭ୍ୟତାକୁ ରକ୍ଷା କରିବ। ଇଏ ହେଉଛି ଆଜି ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ।